ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଭାଇ ଆମର ଏପଟେ ବର୍ତ୍ତମାନ ମେସିନ୍ ଷ୍ଟାର୍ଟ କରିଦେଲେଣି। ଏବେ ମୋ ହାତରେ ହବ ଟାଟୁ। ତ ଚାଲନ୍ତୁ ବର୍ତ୍ତମାନ ଟାଟୁ କରିବା। ଆଉ କୋଉ ଟାଟୁ କରୁଛି ବୋଉକୁ ନ ଜଣେଇକି, ସେଟା ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବେ। କାଟୁଛି ସାଙ୍ଗମାନେ, ପ୍ରବଳ ଜୋର କାଟୁଛି। ଭାଇ, ଟିକେ ଧୀରେ ଭାଇ।
କାଟୁ କାଟୁ।
ଭାଇ, କଷ୍ଟ ଭାଇ, ମୁଁ ତମକୁ ପଚାରୁଥିଲି, ଆଜି ଜାଣିପାରୁଛି ଯେ କଷ୍ଟଟା କଣ। ଭାଇ, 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 ଭାଇ। ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ସିନା ପହଞ୍ଚିଗଲି, କିନ୍ତୁ ଏବେ ସାଙ୍ଗମାନେ ମୋତେ ଡର ଲାଗୁଛି ଯେ ବୋଉକୁ ଡାକିବା ପାଇଁ, କାହିଁକିନା ହାତରେ ଯେଉଁ ଏଇ ଟାଟୁଟା କରିଛି ନା ସାଙ୍ଗମାନେ, ବୋଉକୁ ନ ଜଣେଇକି ଟାଟୁଟା କରିଛି ଆଉ ଡର ଲାଗୁଛି। ଦେଖିବା ବୋଉର ରିଆକ୍ସନ୍ କ'ଣ ରହୁଛି। ମୁଁ ବୋଉକୁ ତ ଆଗରୁ କହିଥିଲି ଥରେ କରିବି ବୋଲି, କିନ୍ତୁ ବୋଉ ଜାଣିନି ଯେ ଟାଟୁ କରୁଛି। ହଠାତ୍ ଆଜି ହିମାଂଶୁ ଭାଇଙ୍କ ସହିତ ଯାଇଥିଲି, ମନ ହେଇଗଲା କରିବା ପାଇଁ ଟାଟୁ, ଟାଟୁ କରିଦେଲି, ବୋଉକୁ ଜଣେଇନି। ଆଉ ଏଇଟା ମୋର ଗୋଟେ ବହୁତ ବଡ଼ ଭୁଲ ସାଙ୍ଗମାନେ, ତ ସେଥିପାଇଁ କ୍ଷମା କରିଦେବେ। ବୋଉକୁ ନ ପଚାରିକି ମୁଁ ଟାଟୁ କରିଦେଇଛି। ଆଗରୁ ବୋଉକୁ ଏମିତି ମଜାରେ ମଜାରେ କରୁଥିଲି, ବୋଉ ମନା କରୁଥିଲା, କିନ୍ତୁ ଆଜି ଫାଇନାଲ୍ ଟାଟୁ କରିଦେଇଛି। ତ ବୋଉର ରିଆକ୍ସନ୍ ଦେଖିବା ଚାଲନ୍ତୁ, ବୋଉକୁ ଡାକିବା ବର୍ତ୍ତମାନ, କବାଟ ପିଟିବା। ବୋଉ!
A few moments later.
Finally ସାଙ୍ଗମାନେ, ଏତେ ସମୟର ଅପେକ୍ଷା ପରେ ବୋଉ ବର୍ତ୍ତମାନ ଆମ ଶୋଇ ପଡ଼ିଥିଲେ, ଏବେ କବାଟ ଖୋଲିଲେ। ବୋଉ, ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ଦେଖିବୁ? ଦେଖିବୁ? ହେଁ, ଦେଖ ସରପ୍ରାଇଜ୍। କେମିତି ଲାଗୁଛୁ? ହେଁ, ଭଲ ଲାଗୁଛୁ ନା? ହେଁ, କହିଥିଲି କରିବି ବୋଲି ହାତରେ ଟାଟୁ, ତ କରିଦେଲି। ଆଉ ଏଇଟା କାଟିଲା ମାନେ କଷ୍ଟଟା ଜାଣିଛି ମୁଁ। ଫୁଲିକି ରହିଛି କେମିତି ଦେଖୁଛୁ ନା? କ'ଣ ଲୋ, ଚାପିକି ଦେଖୁଛୁ ଅରିଜିନାଲ ନା ଡୁପ୍ଲିକେଟ୍? ଇନଫେକ୍ସନ୍ ହବ। କ'ଣ ଯାହା ଇଚ୍ଛା ସେୟା କର। ଭଲ ଲାଗୁନି ବୋଉ? ତୋତେ କହିଥିଲି ପରା ଥରେ ଟାଟୁ କରିବି ବୋଲି।
କେତେବେଳେ କଣଟା ସରପ୍ରାଇଜ ନ ଦଉଛୁ?
ହଉ, ତୁ ରାଗିବୁନି, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ଦେଖିବୁ? ତ ସାଙ୍ଗମାନେ, ବୋଉ ମୋର ରାଗିବନି ବୋଲି ବୋଉ ପାଇଁ ଗୋଟେ ବଢ଼ିଆ ଜିନିଷ ମୁଁ ନେଇକି ଆସିଛି। ବୋଉ ପାଇଁ ଆସିଛି ଢାକାଇ ପୁରୀ। ତ ବୋଉ ପାଇଁ ଢାକାଇ ପୁରୀ ନେଇକି ଆସିଛି, ବୋଉ ଆମର ରାଗିବନି। ବୋଉ ଏଇନା ଖଟା ଖାଇତେ ମନା କରିଛନ୍ତି, ମାସେ ଏଇନା ଖଟା ଖାଇବେନି ନା। ଏଇଟା ନେ, ଆଗକୁ ଯେହେତୁ ଜାଗର ଆସୁଛୁ, ସେଥିପାଇଁ ହାତରେ ଟାଟୁଟା କରିଦେଇଛି। ଆଉ ଭଲ ଲାଗୁଛି ନା?
ଶିବଙ୍କ ଇଏଟା କରୁଛୁ, ଆଉ ଭଲ ଲାଗିବ ନା? ସେ କଥା ନୁହେଁ, ଭଲ ଲାଗିବା ଖରାପ ଲାଗିବା କିଛି କଥା ନୁହେଁ।
ତାହେଲେ?
ଆସ୍ତେ ଆସ୍ତେ କ'ଣ ସବୁ ଉନ୍ନତି କରୁଛୁ ମୁଁ ଦେଖୁଛୁ। ଆଉ କିଛିର ତ ଉନ୍ନତି ନାହିଁ ତ, ଆଉ ସବୁ ଏଇ ସବୁ ଉନ୍ନତିର ବହୁତ ଦୂରନ୍ତ ରହୁଛୁ। ଆଉ ଭବିଷ୍ୟତରେ ତ ଚାକିରି ବାକିରିର ନାଁ ଧରୁନୁ, ବୁଝିଲୁ ନା?
ଚାକିରି ଆଜିକାଲି ଏଇଆ କରିକି ବି ଲୋକ ଚାକିରି କରୁଛ ନା କରୁନାହାନ୍ତି?
କରିଛୁ ତ ଫେର ମତେ ପଚାରୁଛୁ କଣ ପାଇଁ?
ମୋ ସାଙ୍ଗମାନେ, ବୋଉକୁ ପଚାରିବାଟା କ'ଣ ଏବେ ମୋର ଭୁଲ ହେଇଗଲା? ହଁ ସାଙ୍ଗମାନେ, ମୁଁ ନ କରିକି ପଚାରିଥିଲି, ଏବେ କରିସାରିଲା ପରେ ପଚାରିବାଟା ସେଇଟା ଭୁଲ ସତରେ, କିନ୍ତୁ ପଚାରିନି ମୁଁ, ସେଇଟା ମୋର ବଡ଼ ଭୁଲ। ଆଉ କ'ଣ କରିବି?
ମତେ ଭଲ ଲାଗୁନି, ତୁ ଆଉ ମତେ କିଛି କହନି।
ହୁଁ, ଆପଣମାନଙ୍କୁ ସାଙ୍ଗମାନେ ଗୋଟେ ସତ କଥା କହିବି। ଦେଖନ୍ତୁ ମୋ ହାତରେ ଏଇଟା କେଉଁ ଟାଟୁ ହେଇଛି ଆଉ କଲର୍ଟା କେମିତି ଛାଡ଼ିଛି ଦେଖନ୍ତୁ। ବୋଉ, ହାତଟା ଦେଖ ନା ଭଲସେ, କଲର୍ କେମିତି ଛାଡ଼ିଛି ଭଲସେ ଦେଖ। ତୁ ଭଲସେ ଦେଖୁଛୁ ବୋଲି ଜାଣିପାରୁନୁ। ମୁଁ ସାଙ୍ଗମାନେ ଦେଖିକି ଅଲରେଡ଼ି ଜାଣିସାରିଥିବେ।
ଟାଟୁ ନୁହେଁ ନା?
ବୋଉ ପ୍ରାଙ୍କ ହେଇଗଲା। ବୋଉକୁ ଆଗୁଆ ମୁଁ ଏପ୍ରିଲ ଫୁଲ କରିଦେଲି ସାଙ୍ଗମାନେ, ପୁରା ଏପ୍ରିଲ ଫୁଲ ହେଇଗଲା ବୋଉ ପାଇଁ। ବୋଉ, ଏପ୍ରିଲ ଫୁଲ, ଏବେ ଖୁସି?
ଏଇଭଳିଆ କାଟୁଛୁ?
ହଁ, ଏଇଭଳିଆ ହିଁ କାଟିଛି।
କାଲି ସକାଳୁ ନା କଲର ଛାଡ଼ିଯିବ।
କଲର ସାରିଯିବ।
କୁଟେନେ ବି ମୁଁ କିଛି ମନା କରୁନି, ମୁଁ ସେ କଥା କହୁନି।
ତାହେଲେ?
ତୁ ସବୁ ଭଲ ଭଲ କାମର ଗୋଟେ ଇଏ କର, ମନ ଦେ।
ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଏଇ ପ୍ରାଙ୍କ ପାଇଁ କେମିତି ପ୍ରି ପ୍ଲାନିଂ ହେଇଥିଲା ଦେଖନ୍ତୁ। ସେତିକି ଭିତରେ ମୁଁ ଗାଡ଼ି ପୁରେଇ ଦିଏ। ତ ଚାଲନ୍ତୁ, ଆପଣମାନେ ଏବେ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ ମେଳା ବୁଲିବା ପାଇଁ। ଆଉ ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନେ ସବୁ ଯେଉଁ ଜିନିଷ ଦେଖିଲେ, ସବୁ ସାଙ୍ଗମାନେ ମିଛ, କାହିଁକି ନା ମୁଁ ବର୍ତ୍ତମାନ ଆସିଛି ମେଳାକୁ। କେଉଁଥିପାଇଁ ଆସିଛି ହିମାଂଶୁ ଭାଇ ଆମେ ମେଳା?
ଟାଟୁ କରିବା। ଟାଟୁ ମାନେ ମେହେନ୍ଦି ଟାଟୁ କରିବା ପାଇଁ ଆସିଛି, ଆଉ କିଛି ଟାଟୁ ନୁହେଁ। ବୋଉ ସହିତ କିନ୍ତୁ ପ୍ରାଙ୍କ ହେଇଗଲା ନା ଭାଇ? ବୋଉର ରିଆକ୍ସନଟା ଏଇଟା ଭିଡ଼ିଓର ଆଗରୁ ଆପଣମାନେ ଦେଖିପାରୁଥିବେ। ଆମେ ତ ଜାଣିନେ, ଆମେ ଏବେ ଟାଟୁ କରିକି ଯାଇକି ବୋଉକୁ ଜଣାଇଛି ଟାଟୁ ହିଁ କରିଛି, ଆଉ କିଛି କରିନେ, ମେହେନ୍ଦି ହେଇନି। ଆଉ ଆମ ସହିତ ଏପଟେ ଅଛନ୍ତି ଭାଉଜ। ଭାଉଜ, ହ୍ୟାଲୋ।
ଆଉ ଜଣେ ଅଛନ୍ତି, ହାଇ କର।
ଆଉ ଜଣେ ଲୁଚୁଛନ୍ତି। ହ୍ୟାଲୋ, କେମିତି ଅଛ? ଭଲ ଅଛ? ରେଡି। ଭାଉଜ, କଣ ନେଲ ମେଳାରୁ ଆଜି?
ସବୁ ରକମ ନେଲି, ଏତିକ ସବୁ ସଜ ନେଲି।
ହଉ, ଠିକ ଅଛି। ଆମ ଘରୁ ପ୍ରୋଗ୍ରାମ କେବେ ତାହେଲେ?
ପହରଦିନ।
ପହରଦିନ ତ ସାଙ୍ଗମାନେ, ପହରଦିନ ଆମ ଘରକୁ ଯିବେ। ମୁଁ ବ୍ଲଗ୍ କରିକି ଦେଖେଇବି ଆପଣମାନଙ୍କୁ ପହରଦିନ ଯାଉଛନ୍ତି ନାହିଁ। ହିମାଂଶୁ ଭାଇ କାଲିକି ପଳେଇବେ? ତାହେଲେ କାଲିକି ଯିବେ। ଆଉ ସାନବି, ତମେ କଣ କଲ?
ମେହେନ୍ଦି ଦେଖିଦେବେ ହାତ।
ପୁରା ଆମର ହାତରେ ମେହେନ୍ଦି କରିଛନ୍ତି। ଏବେ ମୁଁ ବି ମେହେନ୍ଦି କରିବି। କାକା ଝିଆରୀ କରିବା ମେହେନ୍ଦି ହାତରେ। ଆଉ ତମେ କରିବ ନା? ସିଏ ଅଲରେଡି କରିସାରିଲେଣି ହାତରେ, ଦେଖନ୍ତୁ, ସିଏ ଅଲରେଡି କାଟି ସାରିଲେଣି ହାତରେ ମେହେନ୍ଦି। ଏଇ ମେହେନ୍ଦି ମୁଁ ବି କରିବି। ତମ ପାଖରେ ଗ୍ରୀନ୍ କଲର ଅଛି ନା ଟାଟୁ? ଯେମିତି ପୁରା ଟାଟୁ ଭଳିଆ ହିଁ ଲାଗିବ, ଅଛି ତ? ଓକେ, ମୋତେ ଯେମିତି ମା ସହିତ ଗୋଟେ ପ୍ରାଙ୍କ କରିବି ଯେ ମା ଜାଣିବ ଯେ ଟାଟୁ ହିଁ ମୁଁ ହାତରେ କରିଛି, ସେମିତି ମୋତେ ଜଣାଅ, କରିକି ଦିଅ। ହଉ, ଗୋଟେ କରିଦିଅନି। କୋଉଟା କରିବି ଭାଇ? ଏଇଟା କରିବା, ଏଇଟା କରିଦେବା। ହଁ ଭାଇ, ତ୍ରିଶୂଳଟା।
ଠିକ ହବ।
ହଉ, ଭଲସେ ଯେମିତି ବାହାରିବ ଭାଇ। ହଳଦୀ ମଳଦୀ ଟିକେ ମାରିଦଉନ, ଯେମିତି ଲାଗିବ ଅରିଜିନାଲ ଭାଇ।
ସେଟା ହଳଦୀ ମାରି।
ହେ, ରେଡି ତ? ହେଇଗଲା ତ? ଏବେ ପୁରା ଫାଇନାଲ ଲାଗିବ ତ ଟାଟୁ ଭଳିଆ? ହେଁ? ଲାଗୁଛି ତ ଭାଉଜ?
ଟାଟୁ ଭଳିଆ କି ଲାଗୁଛି।
ଭାଇ, ଦେଖ ତମେ।
ପୁରା ଟାଟୁ ଭାଇ।
ତମେ ଅରିଜିନାଲ ଟାଟୁ ହାତରେ କରିଛ, ମୋର ଡୁପ୍ଲିକେଟ ଟାଟୁ। ଭାଇ ଦେଖ, ଗଲେ ଜଣା ପଡିବ ବୋଉ କଣ ଭାବୁଛି ଆଉ ଟାଟୁ ନା ଟାଟୁ ନାହିଁ। ଆଉ ଭାଉଜ, ତମେ ମେହେନ୍ଦି କରିବ କି?
ନା,
ବୋଉ ସେଦିନ ଆସିକି ମେହେନ୍ଦି କରି ଯାଇଛି ଭାଇଙ୍କ ପାଖରେ।
ନା, ମୁଁ କରିବିନି।
ହଉ, ଠିକ ଅଛି ଭାଇ। ଯାହା ହଉ ସାଙ୍ଗମାନେ, ଭାଇଙ୍କୁ ଆମେ thank you ଜଣେଇବୁ ଯେ ହାତରେ ମୋର ମିଛି ମିଛିକା କାଇଁ କୁଆଡ଼େ ଗଲା ଏଇଟା ଟାଟୁ ମିଛି ମିଛିକା ହେଇଛି, ଏଇଟା ସତ ଟାଟୁ ହେଇନି। ସାଙ୍ଗମାନେ, ଭାଇଙ୍କୁ ଧନ୍ୟବାଦ ଜଣେଇବୁ, ଆମକୁ ସପୋର୍ଟ କରୁଛନ୍ତି ମିଛି ମିଛିକା ପାଇଁ। Thank you ଭାଇ, thank you. ହଉ, ଆସିଲି ଭାଇ, ଧନ୍ୟବାଦ। ତ ଏମିତି ହିଁ ଆମର ହେଇଥିଲା ସାଙ୍ଗମାନେ ଟାଟୁ ପ୍ରସ୍ତୁତି। ଏଇ ଯେଉଁ ଟାଟୁଟା ହେଇଛି ଆପଣମାନେ ଦେଖୁଛନ୍ତି, ଏମିତି ହିଁ ମିଛି ମିଛିକା ଟାଟୁ ଆମେ ମାନେ ପ୍ରସ୍ତୁତି କରିଥିଲେ, ପ୍ଲାନ୍ କରିଥିଲେ। ଆଉ ସକ୍ସେସ୍ ହେଲା କି ନାହିଁ ସେଇଟା ମୁଁ ତ ଜାଣିନି, ଆଗକୁ ଜଣା ପଡ଼ିବ। କିନ୍ତୁ ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଦେଇଥିବେ। ତ ସାଙ୍ଗମାନେ, ମେଳା ବୁଲା ସରିଗଲା, ଯିବା ଟାଇମ୍ ବି ହେଇଯାଇଥିଲା। ବର୍ତ୍ତମାନ ଯିବା ଟାଇମ୍ରେ ଏବେ ଟିକେ ଭାଇଙ୍କ ଦୋକାନକୁ ଟିକେ ପଳେଇ ଆସିଥିଲେ ଆମେ। କ'ଣ ନେବା ପାଇଁ ଭାଇ ଆସିଛେ? ଭାଇଙ୍କ ଦୋକାନକୁ ଢାକାଇ ପୁରୀ ନେବା ପାଇଁ ଆସିଛୁ। ଭାଇ କିନ୍ତୁ ମୋତେ 3 ଦିନ ପରେ ଜାଣିପାରିଲେ ଯେ ମୁଁ ପ୍ରୟାସ ବୋଲି ନା?
ଆମେ ଫାଷ୍ଟ କରି ଜାଣିଛୁ ଆଜ୍ଞା।
ଫାଷ୍ଟ ଜାଣିପାରିଲ?
ଭିଡ଼ିଓ ବି ଦେଖୁଛୁ ଆମେ, ଲାଇକ୍ କରୁ, ସବସ୍କ୍ରାଇବ କରୁ।
କ'ଣ କନଫ୍ୟୁଜ ଥିଲ ପା କହୁଥିଲ?
କନଫ୍ୟୁଜ ଆଜ୍ଞା, ଆପଣ ଆଗେ ଖାଉଥିଲେ ନା, ଆମକୁ ଦେଖିଲି କହିଲି ଭାଇ ଚିହ୍ନା ଚିହ୍ନା ଲାଗିଲା ନା।
ଓହୋ।
ଷ୍ଟାର୍ଟିଂରେ ଚିହ୍ନି ହେଲାନି, ତାପରେ ଗଲା ପରେ ପଛଆଡୁ ଦେଖିକି ଚିହ୍ନି ହେଲା କି ହଁ, ସେ ଭାଇ ତ ସେ ଯେ।
ଓହୋ, ଭାଇଙ୍କ ଦୋକାନକୁ ଏଟା ମିଶା ମୁଁ ତିନି ଥର ଆସିଲିଣି ଖାଇବା ପାଇଁ। ତ ଫାଷ୍ଟ ଥରକ ଆସିଥିଲି ଯେଉଁ ଭାଇ ଚିହ୍ନି ପାରିଲେନି, ସେକେଣ୍ଡ ଟାଇମ୍ରେ ଭାଇ ଚିହ୍ନିଲେ, ଦେଇ କହୁଛନ୍ତି ଆଉ ଦେଖିଛି ତମେ ସିଏ ନା? ମୁଁ କହିଲି ହଁ ସିଏ। ତ ଭାଇ ଆମର ଏବେ ସ୍ପେଶାଲ ଏପଟେ ଢାକାଇ ପୁରୀ ଏବେ ପାର୍ସଲ କରୁଛନ୍ତି। ପୁରା ବଡ଼ ପିସ୍ଟା ଦେଖି ଦେଇଛ ତ ଭାଇ? ହଉ, ଠିକ୍ ଅଛି, ପୁରା ସ୍ପେଶାଲ ଦେଇଛନ୍ତି ଭାଇ। ରେଡି ଭାଇ, thank you, thank you so much. ସବୁ ବର୍ଷ ଏମିତି ଆମ ସରସ୍ୱତୀ ମେଳାକୁ ଆସିଥାଉ ଆମେ, ଏମିତି ଢାକାଇ ପୁରୀ ସବୁବେଳେ ଖାଉଥାଉ। ଓକେ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବୁ, ବର୍ତ୍ତମାନ ଢାକାଇ ପୁରୀ ନେଇକି ଯିବୁ ଆଉ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ। Tata, bye bye, good night.